ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଛିନତାଇ ଲୁଟ୍ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ହେଲା ଏଭଳି ଘଟଣା ଘଟି ଚାଲିଛି। 12 ନମ୍ବର ୱାର୍ଡରେ ରହୁଥିବା ଉଦଳା ମହିଳା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଡେମନଷ୍ଟ୍ରେଟର ସପନ କୁମାର ମହାନ୍ତିଙ୍କ ଘରୁ ଲୁଟ୍ ହୋଇଛି। ସୂଚନା ଅନୁସାରେ ମହାନ୍ତି ଘରେ ନଥିବା ସମୟରେ 5 ଜଣ ଦୁର୍ବୃତ୍ତ ଆସି କଲିଂ ବେଲ୍ ମାରିଥିଲେ। ଛାତ୍ର ଭାବେ ମହାନ୍ତିଙ୍କ ସ୍ତ୍ରୀ ଗୀତାଞ୍ଜଳି ମହାନ୍ତି କବାଟ ଖୋଲିବାରୁ ଦୁର୍ବୃତ୍ତମାନେ ଜୋର ଜବରଦସ୍ତ ଘର ଭିତରକୁ ପଶି ଆସିଥିଲେ। ସେମାନେ ଗୀତାଞ୍ଜଳି ଓ ତାଙ୍କ ପୁଅଙ୍କୁ ଘରର ଗୋଟିଏ ରୁମ୍ରେ ପୁରାଇ ଦେଇଥିଲେ। ଏହାପରେ ଗୀତାଞ୍ଜଳିକୁ ଏକ ଗାମୁଛାରେ ବାନ୍ଧି ଦେଇ ଦୁର୍ବୃତ୍ତମାନେ ସେମାନଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟ୍ କରିଥିଲେ।
କ'ଣ ହେଲା ଘଟଣା?
7:35 ପାଖାପାଖିରେ କଲିଂ ବେଲ୍ ଶବ୍ଦ ହେଲା। ତାପରେ ମୁଁ ଝରକା ବାଟେ ଦେଖିଲି। ଝରକା ବାଟେ ଦେଖିଲା ପରେ କ'ଣ କହିଲେ, ସାର୍ଙ୍କ ପାଖରେ କାମ ଥିଲା। ତାପରେ ମୁଁ କହିଲି, କ'ଣ କାମ ଥିଲା? ନା, ଟିକେ କାମ ଅଛି। ତାପରେ ମୁଁ କବାଟ ଖୋଲିଲି। କବାଟ ଖୋଲିଲା ପରେ ଜଣେ ପଶି ଆସିଲା। ପଶି ଆସିଲା ପରେ ସିଏ ମୋତେ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖେଇଲା ପରେ ମୁଁ କହିଲି, ଭାଇ, କ'ଣ ଏମିତି କ'ଣ କରୁଛ? ନା, ତୋ ଘରେ ଯାହା ଅଛି ଆମକୁ ସବୁ ଦେ। ତାପରେ ସମସ୍ତେ ପଶିଗଲେ। ସମସ୍ତେ ପଶିଗଲା ପରେ ସେ ରୁମ୍ର ଲାଇଟ୍ ବନ୍ଦ ଥିଲା। ସେମାନେ ମୋତେ ତଳେ ପକେଇକି 5 ଜଣ ଯାକ ମାଡ଼ି ବସିଲେ। 10-12 ମିନିଟ୍ ପାଖାପାଖି ସେମାନେ ମୋତେ ମାଡ଼ିକି ବସିଲା ପରେ ପାଟି ନାକ ସବୁ ଚାପିକି ରଖିଛନ୍ତି, ଗୋଡ଼ଟାକୁ ବାନ୍ଧି ଦେଇକି ଗୋଡ଼ଟାକୁ ଚାପିକି ଧରିଥିଲେ 5 ଜଣ ଯାକ। ତାପରେ ସେମାନେ କହିଲେ ହେଉଛି ଇଏ ଯିବନି। ତାପରେ ମୁଁ ଚେଷ୍ଟା କରିଥାଏ ସେମାନଙ୍କ ଠାରୁ କେମିତି ବଞ୍ଚିବି। ଛୁଆ ଘର ଭିତରେ ଥିଲା, ପାଠ ପଢ଼ୁଥିଲା। ତାପରେ ମୁଁ ସେଠୁ ବାହାରିକି ଆସିଲା ବେଳକୁ ମୋତେ ସେମାନେ ଘୋଷାରିକି ନେଇ ଆଣିଲେ। ଘୋଷାରିକି ଆଣିଲା ପରେ ତାପରେ ଛୁଆ କାନ୍ଦିକି ବାହାରକୁ ବାହାରି ଆସିଲା। ବାହାରି ଆସିଲା ଯେତେବେଳେ ତାକୁ ସେମାନେ 2 ଜଣ ସେଠୁ ଚାପିକି ଧରିଲେ। ତାପରେ ଗୋଟେ ରୁମ୍ରେ ପଶିଲେ। ପଶିଲା ପରେ ଗଡ଼ରେଜ ଚାବି ଲାଗିଥିଲା, ସେଥିରୁ ଟଙ୍କା ଥିଲା 8,000କୁ ଉପର ଟଙ୍କା, ସେ ନେଇଯାଇଛନ୍ତି। ତାପରେ ଖଟ ଉପରେ ମୋବାଇଲଟା ପଡ଼ିଥିଲା, ଛୁଆ ପାଠ ଲେଖୁଥିଲା, ତାପରେ ସେ ମୋବାଇଲଟାକୁ ନେଇଯାଇଛନ୍ତି। ତାପରେ ଆଉ ଗୋଟେ ରୁମ୍ରେ ପଶିଲେ ସେମାନେ ସମସ୍ତେ। ତାପରେ ଆମେ 2 ଜଣ ବହୁତ ଜୋର ପାଟି କରୁଥାଉ। ପାଟି କଲାବେଳେ ସେମାନେ ବାରମ୍ବାର ବନ୍ଧୁକ ଆଉ ଖଣ୍ଡା ନୁହେଁ, ଭୁଜାଲି ଆଉ କଟୁରୀ ଧରିକି ଆସିଥିଲେ। ସେମାନେ ବାରମ୍ବାର ଆମକୁ ସେଟା ଦେଖୁଥାନ୍ତି। ତ ଆମେ ପାଟି ଫେର ଗାମୁଛା ଧରିକି ମୁହଁରେ ବେଳେବେଳେ ବାନ୍ଧି ଦେଉଥାନ୍ତି ଆମ 2 ଜଣଙ୍କର। ତାପରେ ଆଉ ଗୋଟେ ରୁମ୍ରେ ପଶିଲେ। ଆଉ ଗୋଟେ ରୁମ୍ରେ ପଶିବା ସମୟରେ ଆଉ ଗୋଟେ ଗଡ଼ରେଜ ଚାବି ଲାଗିଥିଲା। ସେ ଚାବିକୁ ମୁଁ ଅନ୍ଧାର ରୁମ୍ ହେଇଥିଲା ବୋଲି ତାପରେ ସେଠୁ ସାଙ୍ଗେ ସାଙ୍ଗେ ଗଡ଼ରେଜ ଚାବିଟା ଖୋଲିକି ମୁଁ ରଖିବା ପାଇଁ ଚେଷ୍ଟା କଲି। ତାପରେ ସେମାନେ ସେଇଟା ଜାଣିପାରିଲେନି। ତାପରେ ପୁଣି ମୋ ବେକରେ ଚେନ୍ ଦେଖିଲେ, ଚେନ୍ଟାକୁ ଟାଣିକି ନେଇଗଲେ। ତାପରେ ଛୁଆଟାକୁ ଚାପିକି ଧରିଥାନ୍ତି, ବାରମ୍ବାର କହୁଥାନ୍ତି।
ଆଉ କେତେ କ'ଣ ନେଇଛନ୍ତି?
ନା, ମୋବାଇଲଟା ନେଇଯାଇଛନ୍ତି। ମୋବାଇଲ ଆଉ ଚେନ୍ଟା ନେଇଛନ୍ତି, ଆଉ ଗଡ଼ରେଜର 8,000କୁ ଉପର ଟଙ୍କା ଥିଲା, ତାକୁ ନେଇଛନ୍ତି।
ମ୍ୟାଡ଼ାମ, କେତେ ଜଣ ଆସିଥିଲେ, କୋଉ ଅବସ୍ଥାରେ ସେମାନେ ଆସିଥିଲେ?
5 ଜଣ ଆସିଥିଲେ। ଜଣେ ହେଲମେଟ୍ ଲଗେଇକି ମାସ୍କ ଲଗେଇଥିଲା, ଆଉ 4 ଜଣ ମାସ୍କ ଲଗେଇଥିଲେ।
ଆଚ୍ଛା, କୋଉ ଭାଷାରେ କଥା ହଉଥିଲେ ଜାଣିଛନ୍ତି?
ହଁ, ଓଡ଼ିଆରେ କଥା ହଉଥିଲେ। କହିଲେ ହେଉଛି ତମେ ଯଦି ପାଟି କରିବ ତାହେଲେ ତମକୁ ଗୁଳି କରିଦେବା।
ଆଚ୍ଛା, ଆପଣ କିଛି ଗାଡ଼ି ଦେଖିଛନ୍ତି? ସେମାନେ ଗାଡ଼ି ଆଣିଛନ୍ତି?
ହଁ, ଆମେ ଯେତେବେଳେ ସେମାନେ ପଳେଇଗଲେ ତାଙ୍କ ଟିକେ ପଛରେ ଗଲୁ। ଗଲାବେଳକୁ ଦୌଡ଼ିକି ସେମାନେ ଗୋଟେ ବାଇକ୍ରେ 2 ଜଣ ପଳେଇଲେ, ଆଉ 2 ଜଣ କେଉଁଥିରେ, ଆଉ 3 ଜଣ କେଉଁଥିରେ ଗଲେ ମୁଁ ଜାଣିନି।
ଗୀତାଞ୍ଜଳିଙ୍କ ବେକରୁ ଏକ ସୁନା ଚେନ୍ ସହ ନଗଦ 8,000 ଟଙ୍କା ଓ ତାଙ୍କ ପୁଅ ପାଠ ପଢୁଥିବା ମୋବାଇଲ ଲୁଟି ନେଇଯାଇଛନ୍ତି। ଲୁଟ୍ ପରେ 3 ଦୁର୍ବୃତ୍ତ ବାଇକ୍ରେ ଓ 2 ଜଣ ଦୌଡ଼ି ପଳାଇ ଯାଇଥିଲେ। ତେବେ ମହାନ୍ତିଙ୍କ ପୁଅ କାନ୍ଧରେ ଆଘାତ ଲାଗିଛି। ଲୁଟେରାମାନେ ଏକ ଗାମୁଛା ଓ ଏକ ଚାବି ନେତା ଛାଡ଼ି ଚାଲିଯାଇଛନ୍ତି। ଏନେଇ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଜାରି ରଖିଛି।
କ'ଣ ହେଲା ଆସିକି ଘରକୁ କ'ଣ ଶୁଣିଲେ? ଆପଣ ତ ନଥିଲେ।
ମୁଁ 7:15ରେ ଘରୁ ଗଲି, ବାହାରକୁ ଯାଇଥିଲି ମାର୍କେଟିଂ କରିବା ପାଇଁ। ଆଉ ଆସିଲି ମାନେ ଠିକ୍ 8ଟା ବାଜିନଥିବ, 7:40 ପାଖାପାଖି ମୋତେ ସେ ଫୋନ୍ କଲେ ଯେ କାନ୍ଦିକି କହିଲେ ଯେ ମୋତେ ମୋ ଗୋଡ଼ ହାତ ବାନ୍ଧି ଦେଇଛନ୍ତି ଆଉ ବନ୍ଧୁକ ଦେଖେଇକି ଚେନ୍, ମୋବାଇଲ, ପଇସା ପତ୍ର ନେଇଯାଇଛନ୍ତି, ଆଉ ମୋ ମାନେ ଜୀବନରୁ ମାରିଦେବା, ଯଦି ତୁ ଅଧିକା ପାଟି କରିବୁ ତ ଜୀବନରୁ ମାରିଦେବା ପୁରା।
ସେମାନେ କେତେ କ'ଣ ନେଇଛନ୍ତି ଆପଣ ଆସିକି ଦେଖିଲେ?
ମୁଁ ଆସିକି ଦେଖିଲି ଯେ ମୋବାଇଲ ନେଇଯାଇଛନ୍ତି, ଦୁଇରେ ଚେନ୍ ଗୋଟେ ନେଇଯାଇଛନ୍ତି। ସେ ଚେନ୍ର ଦାମ ମାନେ 45,000 50,000 ପାଖାପାଖି ଏଭବ ହେବ ମୁଁ ଅନୁମାନ କରୁଛି। ତା ସହିତ ପଇସା ନେଇଯାଇଛନ୍ତି, 8,000 ଟଙ୍କା ନେଇଯାଇଛନ୍ତି ଗଡ଼ରେଜ ଭିତରୁ। ଆଉ ମୋତେ ମୋ ସ୍ତ୍ରୀ କହିବା ଅନୁସାରେ ଗୋଟେ ଗାମୁଛାରେ ତାକୁ ବାନ୍ଧିଦେଲେ, ପାଟିର ବାନ୍ଧି ଦେଇଛନ୍ତି ପ୍ଲସ୍ ଗୋଡ଼ର ବାନ୍ଧି ଦେଇଛନ୍ତି, ଆଉ ଛୁଆକୁ ଠେଲି ଠୁଲା ପକାଇଛନ୍ତି, ମୋ ସ୍ତ୍ରୀର ମୁହଁ ସବୁ ଆମ୍ପୁଡ଼ି ଦେଇଛନ୍ତି ପୁରା। ଆଉ ମୁଁ ଦୌଡ଼ିକି ଆସିଲି। ମୁଁ ଯାଇଥିଲି ପୋଲିସ ଷ୍ଟେସନ ଯାଇଥିଲି, ପୋଲିସ ଷ୍ଟେସନରେ ମୁଁ ରିପୋର୍ଟ କରିଛି। ତାପରେ ଆସିଛନ୍ତି ପୋଲିସ ବାବୁ ଏକା ଆସିଛନ୍ତି।
ଠିକ୍ ଅଛି।
ସାର୍, ଆପଣଙ୍କ ପରିଚୟ?
ମୁଁ
SI BK Murmu, ଆଉ ଉଦଳା ଥାନାରେ ବର୍ତ୍ତମାନ କାର୍ଯ୍ୟରତ।
କ'ଣ ସାର୍ ଏଠି ଘଟଣା ଘଟିଛି?
ଘଟଣା ଆମେ ପେଟ୍ରୋଲିଂ ସମୟରେ ଥିଲୁ, ଆଉ କଲ୍ ଆସିଲା ଯେ ନା ଏଠି ଏମିତି ମାନେ ଚୋରି ହେଇଛି। ଆଉ ଏଠି ସ୍ପଟ୍ରେ ପହଞ୍ଚିଲା ପରେ ଫାଟକ ସାମ୍ନାରେ କେତେ ଜଣ ରୁଣ୍ଡ ହେଇଥିଲେ। ଆଉ ସେମାନେ କହିଲେ ଯେ ବର୍ତ୍ତମାନ ଏଇ 3 ଜଣ ଆସିଥିଲେ, ଆଉ ହେଉଛି ଗୋଟେ ବାଇକ୍ରେ ଇଆଡ଼େ ପଳେଇଲା ଆମର ପଛ ସାଇଡ଼କୁ, ଆଉ 2 ଜଣ ଧାଇଁକି ପଳେଇଲେ। ତ ସେ ଆମେ ଭାବିଲୁ ଯେ ହେଉଛି ପିଛା କରିବା, ତ କିଛି ପର୍ଯ୍ୟନ୍ତ ଫଲୋ କରିଥିଲୁ, ଆଉ ହେଉଛି ତାଙ୍କର ଟୋଟାଲି ସୁରାଗ ମିଳିଲାନି, ଆଉ ଦେଖି ଏଠି ପଳେଇ ଆସିଲୁ। ତାପରେ ଆମ ଥାନାରୁ ବି ଅଫିସର ଏଠି ପହଞ୍ଚିଥିଲେ। ଆଉ
ଘଟଣାସ୍ଥଳରେ ଆପଣ କ'ଣ ଦେଖିଲେ?
ଘଟଣାସ୍ଥଳରେ ତ ଦେଖିଲି ଯେ ଛିନତାଇ ହେଇଛି, ମାନେ ମା ପୁଅଙ୍କୁ ରାମ୍ପୁଡ଼ା ରାମ୍ପୁଡ଼ି ହେଇଛି। ଆଉ
ତଦନ୍ତ
ସେମାନଙ୍କୁ ଧରିବା ପାଇଁ ସାର୍ କ'ଣ କରାଯାଉଛି?
ବର୍ତ୍ତମାନ ଇନକ୍ୱାରି ହେବ, ତଦନ୍ତ କରାଯିବ। ଆଉ
Thank you.
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।